ପଶ୍ଚିମ୍ ଓଡ଼ିଶାନେ ପହଲା ଥର ଲାଗି ମୂଲ ହେଇଛେ ଫ୍ଲୋଟିଂ ରେଷ୍ଟୁରେଣ୍ଟ୍। ଇ ଫ୍ଲୋଟିଂ ରେଷ୍ଟୁରେଣ୍ଟ୍ କେ ବହୁତ ବାହାରୁ ଦୂରୁ ଦୂରୁ ଲୋକମାନେ ଆସୁଛନ୍ ଆରୁ ସେମାନେ ବର୍ଥଡେ ମାନେ ସେଲିବ୍ରେଟ୍ କରି କରି ଯାଉଛନ୍। ସନ୍ଧ୍ୟା ବେଲକେ ଏଟା ଖୋଲୁଛେ 3 ବଜେନୁ 7 ବଜେ ଯାଏ। ତ କାଣା କାଣା ଇନ ସୁବିଧା ରହିଛେ ଆର୍ କାଣା କାଣା ମାନେ ନା ଆସିକିନା ଏନ୍ଜୟ କରିପାରିବେ, ଦେଖମା ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱର ପହରା।
ସୁବିଧା ଦେଖିବାକୁ ଗଲେ ପ୍ରଥମ କଥା ହେଲା ସେଫ୍ଟି, ଯେନ୍ଟାକି ଆମେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରୋଭାଇଡ଼ କରିକି ଭିତରକେ ନେଇକି ଯାଉଛୁ, ପ୍ଲସ୍ ଆଣୁଛୁ ବି।
ହୁଁ ହୁଁ
ଦୁଇ ନମ୍ବର କଥା ହେଲା ଖାନା ପିନାର ଯେନ୍ ମଜାଟା ଆଜ୍ଞା, ଆମେ ଗୋଟେ କମ୍ପଲସରି ମକଟେଲ୍ ପ୍ରୋଭାଇଡ଼ କରୁଛୁ is at the rate of 200 per person, ଯେନ୍ଟାକି ଆପଣଙ୍କର ତାର ସହିତ ଯଦି ଆପଣ ସେ ଭିତରେ ଷ୍ଟାର୍ଟର ଆଇଟମ୍ କିଛି ନେଉଛନ୍, ସେଟା ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ବା।
ହୁଁ ହୁଁ
ଯେନ୍ଟାକି ଆମେ ଭେଜ୍ରେ ଅଛେ ପନିର, ବାରବିକ୍ୟୁ ପନିର ଅଛେ, ବାରବିକ୍ୟୁ ପାଇନାପଲ୍ ଅଛେ, ଫ୍ରେଞ୍ଚ ଫ୍ରାଏ ଅଛେ, ଫିଙ୍ଗର ଫ୍ରାଏ ଅଛେ, କର୍ନ ଚାଟ୍ ଅଛେ। ଆଉ ନନଭେଜ୍ ଦେଖିବାକୁ ଗଲେ ଚିକେନ୍ ଟିକ୍କା ଅଛି, ଚିକେନ୍ ବୁଟି କବାବ ଅଛି, ଚିକେନ୍ କବାବ ଅଛି, ନାନାଦି ଆଇଟମ୍ ଗୁଡ଼ାକ ଆମର ପାଖେ ଅଛି, ଯେନ୍ଟାକି ଆମେ ମେନୁ ଗୁଡ଼ାକ ଆପଣ କଲ୍ କଲେ ଆମେ ଦେଇନେମୁ।
ହୁଁ
ଦେନ୍ ମେନ୍ କୋର୍ସରେ ଯଦି ଆପଣ ପ୍ରି ଅର୍ଡ଼ର କରୁଛନ୍, ଏତ୍କି ଲୋକ ଆମକେ ଯିମୁ, ଆମେ ଏତ୍କି ଏତ୍କି ଆଇଟମ୍ ଦରକାର, ଦେନ୍ ଆମେ ସେଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇ ପାରମୁ ବିଫୋର୍ ୱାନ୍ ଡେ ଯଦି ଆପଣ ବୁକିଂ କରୁଛନ୍। ମିନିମମ୍ ସିଟିଂ କାପାସିଟି ଆପଣଙ୍କର 10ର 10 ଲୋକର ରହିବାର କଥା, ଆଉ ମ୍ୟାକ୍ସିମମ୍ଟା 20 ଲୋକର ରହିଲେ ଭଲ। ଆମର ପାଖେ ମ୍ୟାକ୍ସିମମ୍ କାପାସିଟି 20 ଲୋକର ଅଛି। ଲାଇଟିଂ ଆରେଞ୍ଜମେଣ୍ଟ ପ୍ଲସ୍ କୁଲର୍ ଗୋଟେ ଦୁଇଟା ଅଛି ଆଜ୍ଞା। ଆମର ଦୁଇଟା କୁଲର୍ ଆମେ ପ୍ରୋଭାଇଡ଼ କରୁଛୁ, ଯେନ୍ଟାକି ଆଜ୍ ୟୁଜୁଆଲ୍ ନର୍ମାଲ୍ ଲୋକ ଟିକେ ହାୱା ପାଇପାରିବେ, ନା ତ ଭିତରେ ଭଲ ପବନ ବି ହେସି ଆଜ୍ଞା ଆମର।
ଏଠି ବୁର୍ଲା ସାଇଡ଼୍ରେ ଆମର ୱାଟର ସ୍ପୋର୍ଟସ୍ ଚାଲିଛି। ସେଠି ଗୋଟେ ଆମର ଫ୍ଲୋଟିଂ ରେଷ୍ଟୁରାଣ୍ଟ କରିଛୁ ଆମେ। ସେ ରେଷ୍ଟୁରାଣ୍ଟ ଭିତରେ ଷ୍ଟାର୍ଟର ବି ଅଛି, ମେନ୍ କୋର୍ସ ବି ଅଛି। ଆଉ ଯିବା ପାଇଁ ଯିଏ ଆସିବେ କଷ୍ଟମର, ତାଙ୍କୁ ଛାଡ଼ିବା ପାଇଁ 200 ଟଙ୍କା ଆମେ ନେଉଛୁ। ଗୋଟେ କମ୍ପ୍ଲିମେଣ୍ଟାରୀ ମକଟେଲ୍ ଦେଉଛୁ 15 ମିନିଟ୍ ପାଇଁ।
ହୁଁ
ତାପରେ ସେଫ୍ଟି ଜୋନ୍ରେ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରହିବେ, ସାଇଡ଼୍ରେ ଲାଇଫ୍ ବୟ ବି ଅଛି। ପୁରା 100% ସେଫ୍ଟି ଅଛି ତା ଭିତରେ। ଆଉ ଘଣ୍ଟା ପ୍ରତି ବୁକିଂ କଲେ ଲୋକ ମିନିମମ୍ 20 ପ୍ୟାକ୍ସର ସିଟିଂ ଆରେଞ୍ଜମେଣ୍ଟ ଅଛି।
ହୁଁ।
ହାଫ୍ ଆନ୍ ଆୱାରକୁ 1500 ଟଙ୍କା।
କ'ଣ କ'ଣ ଯାଇକିନା ପର୍ଯ୍ୟଟକ କରିପାରିବେ ସେଠି ମୁଖ୍ୟତଃ?
ସେଠି ଷ୍ଟାର୍ଟର କରିପାରିବେ, ଷ୍ଟାର୍ଟର ମେନ୍ କୋର୍ସ ଏନ୍ଜୟ ନେଇପାରିବେ, ବର୍ଥଡ଼େ ପାର୍ଟି କରିପାରିବେ, ସବୁ ପ୍ରକାର ସେଲିବ୍ରେସନ୍ ସେଠି ହେଇପାରିବ ଆରାମରେ।
ହୁଁ।
ଏଇଟା ମୁଁ ଆକ୍ଚୁଆଲି ମୋ ସାଙ୍ଗଟା ଜଣେ ରିଲ୍ସ ପଠେଇଥିଲା ଇନଷ୍ଟାଗ୍ରାମରେ, ସେଇଠୁ ଦେଖିଲି, ବହୁତ ଖୁସି ଲାଗିଲା କି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ପହିଲା ଟାଇମ୍ ଏନ୍ତା ଗୋଟେ ହେଇଛେ।
ହଁ
ବହୁତ ଖୁସି ଲାଗିଲା।
ହଁ।
ଆସି ଭାବୁଥିଲି ଟାଇମ୍ ନାଇଁ ହଉଥିବାର, ଆଜି ଟିକେ ତମେ ସମୟ ହେଲା ତ ଆସିଛେ। ଏଇଟା ମୋତେ ବହୁତ ଭଲ ଲାଗିଲା।
ହଁ।
ପହିଲା ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଏନ୍ତା ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଆଟେମ୍ପ୍ଟ ନିଆହେଲା, ବହୁତ ଖୁସି ଲାଗିଲା। ଆଉ ଏଇଟାର ତ ଆଟମୋସ୍ଫିୟର ବହୁତ ବଢ଼ିଆ ହେଇଛେ, ଆଉ ସନ୍ଧ୍ୟା ଟାଇମ୍ରେ ବି ବହୁତ ମଜା ଲାଗୁଛେ।
ହୁଁ।
ଖାଇବାଟା ବି ଏଠି ବହୁତ ଭଲ ଅଛି। ମେନ୍ କୋର୍ସ ସେଇଟା ନାଇଁ ହେଇ ଏବେ ତକ୍, ବାକି ଷ୍ଟାର୍ଟର ଫାର୍ଟର ଯେନ୍ ହେଇଛେ ବହୁତ ଭଲ ଲାଗୁଛେ। ଆଉ ଏଇଟା ତୋର ମଷ୍ଟ ରେକମେଣ୍ଡେଡ଼, ଯିଏ ବି ଆମର ପଶ୍ଚିମ ଓଡ଼ିଶାରେ ଅଛନ୍ ଥରେ ଆସିକି ମଷ୍ଟ ଟ୍ରାଏ କରବାର କଥା।
और मैं बहुत टाइम से ये प्लेस के बारे में सुन रहा था, बट मैं ट्राई करने का मतलब हुआ नहीं, मेरे को टाइम नहीं मिला, बट फाइनली मैं यहाँ पे आया और ambience wise this is 5 out of 5, food wise this is 4 out of 5 and travelling wise it is 5 out of 5, क्योंकि सामने में ही डाइक भी है, तो डाइक भी आप जा सकते हैं। डाइक से फिर रिटर्न आते टाइम आप यहाँ पे थोड़ा बहुत स्नैक्स और ये सब प्रेफर कर सकते हैं। It is one of a kind concept जो कि यहाँ पे उड़ीसा में लाया गया है। I am very appreciable to all the people who are handling this, क्योंकि बोट से आना और यहाँ पे आकर खाना बहुत ही अलग टाइप का एक्सपीरियंस है। नहीं, यहाँ पे बहुत ही एकदम सेफ एनवायरनमेंट है और ऐसा बिल्कुल भी नहीं लग रहा है कि हम लोग पानी के ऊपर हैं। बट अगर आप यहाँ पे अगर देखेंगे और यहाँ पे सीनरी देखेंगे तो it is one of a kind experience। 100% मैं एडवाइस करूँगा कि एटलीस्ट एक बार आकर के ट्राई करो।
ये मेरा फर्स्ट टाइम है उड़ीसा में। मुझे यहाँ बहुत अच्छा लगा। ये फ्लोटिंग रेस्टोरेंट बहुत ही अच्छी सुंदर लोकेशन पे है और यहाँ का खाना बहुत अच्छा है। मेरा एक्सपीरियंस A1 था।
अच्छा, आप यहाँ पे कैसे क्या करने आए थे, कैसा लगा आपको?
बर्थडे सेलिब्रेट करने आए थे, आज मेरा बर्थडे है।
और यहाँ पे खाना पीना कैसा है, सेफ्टी कैसा है?
अच्छा है, सेफ है, सेफ्टी का ध्यान रखा जाता है और खाना भी बहुत अच्छा है।
मज़ा आ रहा है तो गर्मी के अंदर यहाँ पे आने।
यस। अच्छी हवा चल रही है, बहुत अच्छा लग रहा है।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ଯେନ୍ ଝାଂକରାଣୀ ମନ୍ଦିର୍ ପାଖେ ବୋଟିଂ ହଉଥିଲା, ସେହି ଏରିଆନେ ଫ୍ଲୋଟିଂ ରେଷ୍ଟୁରେଣ୍ଟ୍ ଖୋଲିଛେ। ଆପଣମାନେ ଜାନିଛନ୍ ଯେ ଇତାର ଆଗନୁ କ୍ରୁଜ୍ ବୋଟ୍ ବି ଇ ଜାଗାରେ ଖୋଲିଥିଲା। ତ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନେବାର୍ ଲାଗି ବହୁତ ଦୂରୁ ଦୂରୁ ଲୋକମାନେ ଆସୁଛନ୍ ଆରୁ ସେମାନେ ଇନ ବସି ଉଠିକିନା ଯାଉଛନ୍। ପରିବେଶଟା ଭଲ୍ ରହିଛେ, ପାନି ଭିତରେ ଯେହେତୁ ଅଛେ। ଏଥିରେ ମଜା ନେବାର୍ ଲାଗି ଲୋକମାନେ ବାହାରକେ ଯାଉଥିଲେ, ଏନ୍ତା ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନେବାର୍ ଲାଗି ଲୋକମାନେ ବାହାରକେ ଯାଉଥିଲେ। ହେଲେ ଯେତେବେଲେ ଇହାଚିନିକା ସମ୍ବଲପୁର ଏସବୁ ହେଇ ବସଲାନ, ଆରାମରେ ଆପଣମାନେ ଆସିକିନା ଇନ ଆରାମସେ ବସି ଉଠିକିନା ଯାଇପାରିବେ, ଖାଇ ପିଇକିନା ବି ଯାଇପାରିବେ। ଜୁହାର।